ତେବେ ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାକୁ ରାଉରକେଲାର ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀ ତୀବ୍ର ନିନ୍ଦା କରୁଥିବା ସେମାନେ କହିଛନ୍ତି।
ମୁଁ ତ ସର୍ବପ୍ରଥମେ ଏ କଥାକୁ ଅତି ଦୃଢ଼ ଭାବରେ ନିନ୍ଦା କରୁଛି ଯେ ପ୍ରବାଦ ପୁରୁଷ ବିଜୁବାବୁ, ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ, ଯାହାଙ୍କ ଯୋଗୁଁ ଭାରତରେ ସେ ଏକମାତ୍ର ଲୋକ ଯାହାଙ୍କର ମର ଶରୀର ଉପରେ ଇଣ୍ଡୋନେସିଆ, ଆପଣଙ୍କର ରଷିଆ ଆଉ ଇଣ୍ଡିଆର ଜାତୀୟ ପତାକା ଘୋଡ଼େଇ ଦିଆଯାଇଥିଲା ଏବଂ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେଇ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କ ଯେଉଁ ପ୍ରତିମୂର୍ତ୍ତିରେ କୌଣସି ଏକ ଦୁର୍ବୃତ୍ତ ନିଆଁ ଲଗେଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ସାରା ଓଡ଼ିଶାରେ ଯେଉଁ ଅସ୍ମିତାର ବାତାବରଣ କହି ଆପଣମାନେ ଚିତ୍କାର କରୁଛି ଆଜିର ସରକାର, ଓଡ଼ିଆ ଜାତିର ଗର୍ବ ଗୌରବ, ଯିଏ ଆଧୁନିକ ଓଡ଼ିଶାର ନିର୍ମାତା, ଯାହାଙ୍କ ପାଇଁ ଓଡ଼ିଆ ଗର୍ବ କରେ, ସେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ପାଟଣାଗଡ଼ ହେଉ ଏବଂ ଆମର ମାହାଙ୍ଗାରେ ହେଉ, ଯେଉଁ ମହାପୁରୁଷମାନଙ୍କ ପ୍ରତି ଏଇ ଯେଉଁ ବିକୃତ ଆଚରଣ ସମାଜରେ, ଆଧୁନିକ ସମାଜରେ ଏହା ଶୋଭା ପାଉନି। କାରଣ ଆ ଦ୍ୱାରା ଆମ ସଂସ୍କୃତି ବିପନ୍ନ ହେଉଛି।
କିଛିଟା ଦୁର୍ବୃତ୍ତ ଲୋକ ସେମାନେ ତାଙ୍କ କେଉଁଠି ଅଗ୍ନିସଂଯୋଗ କରିବା, କେଉଁଠି ତାଙ୍କର ଶିରଚ୍ଛେଦ କରିବା ତାଙ୍କର ପ୍ରତିମୂର୍ତ୍ତିର, ଏଗୁଡ଼ାକ ଅଶୋଭନୀୟ ଘଟଣା। ସରକାର ୟା ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର। ଏଭଳି ଦୁର୍ବୃତ୍ତଙ୍କ ଉପରେ ଘୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ସମସ୍ତେ ୟା ପ୍ରତ୍ୟେକ ଓଡ଼ିଆ ଆମେ ସମସ୍ତେ ତାଙ୍କ ଏଇ ଘଟଣା ଉପରେ ଆମେ ଦୃଢ଼ ନିନ୍ଦା କରୁଛୁ।
ଯେଉଁ ଭଳିଆ ଇନସିଡେଣ୍ଟ ବାରମ୍ବାର ସେକେଣ୍ଡ ଟାଇମ୍ ହେଲା, ଏଥିରେ କୌଣସି ଓଡ଼ିଆ ଲୋକ ୟାକୁ ଗ୍ରହଣ କରିବେ ନାହିଁ। ଓଡ଼ିଆ ଲୋକଙ୍କ ହୃଦୟରେ କଷ୍ଟ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପରେ ବୋଧେ ଓଡ଼ିଶାର ପରିଚୟ ହେଉଛନ୍ତି ବିଜୁବାବୁ। ସମଗ୍ର ବିଶ୍ୱରେ ତାଙ୍କୁ ଚିହ୍ନିଛନ୍ତି ଲୋକ। ଆଉ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି, ଆମେ ସମସ୍ତେ କେତେ ଜେନେରେସନ୍ ସେ କଥାକୁ ମନେ ରଖିଛୁ। ଇଏ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ପକ୍ଷରେ ଆମର ସନ୍ଦେହ ସୃଷ୍ଟି ହେଉଛି, କାହିଁ ଏମିତି ନ ହଉ ଯେ ବିଜୁବାବୁଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, କିଛି ମାନେ ପ୍ଲାନିଂରେ ଏ କାର୍ଯ୍ୟ କରାଯାଉନି ତ।